ବଗମାନେ ସେଇ ଯୋଗୁଁ ମନ ଧ୍ୟାନ ଦେଇକିନା ଏଇଠି ବସିଛନ୍ତି। ଦେଖନ୍ତୁ, ସବୁ ତ ବଗ।
ମାଛ ଖାଉଛନ୍ତି ନା କଣ?
ହଁ, ମାଛ ଖାଉଛନ୍ତି ବା। ଦେଖନ୍ତୁ କେତେ ସୁନ୍ଦର ଜାଗା, ଯୁଆଡ଼ୁ ଦେଖିବେ ଖାଲି ପାଣି। ଏଇ ଦେଖନ୍ତୁ, ଆଉ ସବୁଠୁ ବେଷ୍ଟ ହେଉଛି ସେପଟରେ ଦେଖନ୍ତୁ। ଆଚ୍ଛା। ଏଇଟା ଆକ୍ଚୁଆଲି ଗେଟ୍ ପଡ଼ିଛି, ସେ ଗେଟ୍ରେ ପାଣି ବନ୍ଦ, ମାନେ ଗେଟ୍ ପାଣିକୁ ରେଷ୍ଟ୍ରିକ୍ସନ୍ କରିଛି। ପାଣିର ଲେବୁଲ୍ ଦେଖନ୍ତୁ, ଏଠି ଅଛି ଇଣ୍ଡିକେଟର। ପାଣି ଛଡ଼ା ହେଇଛି ଏବେ। ମ୍ୟାଡ଼ାମ୍ ବସିକି ଆମର ମଜା, ପାଣି ଆଉ ପରିବେଶ, ସୁନ୍ଦର ପରିବେଶକୁ ସହିତ ମଜାର ସହିତ ଉପଭୋଗ କରୁଛନ୍ତି। ଆକ୍ଚୁଆଲି ବହୁତ ଭଲ ଲାଗୁଛି, କାହିଁକିନା ଏ ଯେଉଁ ନ୍ୟାଚୁରାଲ ପରିବେଶ ଭାରି ଭଲ ଲାଗେ। ସମସ୍ତେ ଚାହାନ୍ତି ଟିକେ ଇଭିନିଂରେ ଆସିକି ଟିକେ ଏଇଠି ବୁଲିକି ଯିବା ପାଇଁ। ଏଇଟା ଆମର ସେଇ ଜୋବ୍ରା ବ୍ରିଜ୍। ଦେଖନ୍ତୁ, ସେ ଗୋଟେ ଗେଟ୍ ଖୋଲା ଅଛି, କିନ୍ତୁ ତା ପର ଗେଟ୍ ଏଇଟା ବନ୍ଦ ଅଛି ପୁରା। ଏଇ ଦେଖନ୍ତୁ, ଏଇଟା ପୁରା ବନ୍ଦ ଅଛି, ପାଣି ଛଡ଼ା ହେଇନି।
ସେପଟରେ ଖୋଲା ଅଛି।
ସେଟା ପାଣି ବିଲକୁଲ ନାହିଁ, କିନ୍ତୁ ଦେଖନ୍ତୁ ଏପଟ ଗେଟ୍ରେ ଦେଖନ୍ତୁ। କ'ଣ କୁହନ୍ତୁ?
ହଁ, ବହୁତ ବଢ଼ିଆ ଲାଗୁଛି, ଏନ୍ଜୟ କରୁଛୁ। ଆମେ ଖାସ୍ ଆପଣମାନଙ୍କ ପାଇଁ ଆସିଛୁ, ଆପଣମାନଙ୍କ ସାଙ୍ଗରେ।
ହଁ, ସେମିତି କିଛି ନଥିଲା ଆଜି। ଇଚ୍ଛା ହେଲା, ବସିଥିଲୁ ଘରେ, କହିଲୁ ନାଇଁ ଚାଲ ଯିବା ଟିକେ ବ୍ରିଜ୍ ପାଖରେ, ଟିକେ ପାଣି ଆଉ ପରିବେଶ ଟିକେ ଉପଭୋଗ କରିକି ଯିବା ପାଇଁ।
Hi friend.
Hello friend, welcome back to our channel.
ଆମେ ଜାଣିପାରୁନୁ କି ଆପଣମାନଙ୍କୁ ଶୁଣାଯାଉଛି କି ନାହିଁ, କି ପାଣିର ଶବ୍ଦ ଶୁଣାଯାଉଛି। ଆମେ ପୁରା ମାନେ ବ୍ରିଜ୍ ଉପରେ ଠିଆ ହେଇଛୁ, ଆପଣମାନଙ୍କ ସାଙ୍ଗରେ ଏଇ ଯେଉଁ ନ୍ୟାଚୁରାଲ ପରିବେଶ ଆର ମାନେ ସେୟାର କରୁଛୁ। ଆଉ ବହୁତ ବଢ଼ିଆ ଲାଗୁଛି। ଆକ୍ଚୁଆଲି ଆଜି ଆସିବାର କାରଣ କିଛି ବି ନଥିଲା। ଆଉ ଗୋଟେ ଥର ଆସିଥିଲୁ, କିନ୍ତୁ ଅନ୍ଧାର ହେଇଯାଇଥିଲା, ଏତେ ଭଲସେ ସେୟାର କରିପାରିନଥିଲୁ। ଆଉ ଆଜି ଖାଲି ଆସିଛୁ, ଆଜି ଆପଣମାନଙ୍କ ସାଙ୍ଗରେ ସବୁ ସେୟାର କରିବା ପାଇଁ।
ଏ ଯେଉଁ ନ୍ୟାଚୁରାଲ ପରିବେଶ ଆଉ ଏ ଯେଉଁ ମାନେ ଏଇଟା ଗୋଟେ ବଢ଼ିଆ ଲାଗୁଛି କ'ଣ ନା, ଯୁଆଡ଼େ ଆପଣ ଦେଖିବେ ଖାଲି ପାଣି ହିଁ ପାଣି।
ଆମେ ତ ବହୁତ ଏନ୍ଜୟ କରୁଛୁ, ବହୁତ ବଢ଼ିଆ ଲାଗୁଛି। ଆମେ ମାନେ ବହୁତ ଲେଟ୍ରେ ବାହାରିକି ଆସିଛୁ, 5ଟା ବେଳେ ବାହାରିକି ଆସିଲୁ। ଆଉ ଏଇ ସନ୍ଧ୍ୟାବେଳଟା ହିଁ ବେଶୀ ଭଲ ଲାଗୁଛି, ବହୁତ ବଢ଼ିଆ ଲାଗୁଛି ଆକ୍ଚୁଆଲି ଏଠି ବୁଲିବା ପାଇଁ। ଆଉ ତ ଆସିବି, ପୁଣି ଆଗକୁ ଆସିବି, ଆହୁରି ବହୁତ ବଢ଼ିଆ ବଢ଼ିଆ ଜାଗା ଆପଣମାନଙ୍କ ସାଙ୍ଗେ ସେୟାର କରିବି।
କରିବା। ତ ଆଜି ଟିକେ ଇଚ୍ଛା ଲାଗେ ବୁଲିବା ପାଇଁ, ତେଣୁକରି ପଳେଇ ଆସିଲୁ। ବଢ଼ିଆ ପବନ ବି ହେଉଛି।
ଆଉ ତ ସାଙ୍ଗମାନେ, ଏବେ ଚାଲନ୍ତୁ ଯିବା ଆଉ ଗୋଟେ ବହୁତ ବଢ଼ିଆ ଜାଗାକୁ। ଆଉ ସେଇ ଜାଗାଟା ଆମେ ମିସ୍ କରିଥିଲୁ, ସେଇ ଜାଗାଟାକୁ ଯିବା ଆଉ ଆପଣମାନଙ୍କ ସାଙ୍ଗେ ସେୟାର କରିବୁ। ଆପଣମାନେ ଭିଡ଼ିଓଟିକୁ ପୁରା ଦେଖନ୍ତୁ, ଆଉ ଆପଣମାନଙ୍କୁ ନିଶ୍ଚିତ ଆଉ ଯଦି ଭଲ ଲାଗେ ତ ସାଙ୍ଗମାନେ, ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ କରିଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।
ନିହାତି ଭଲ ଲାଗିବ। ତ ଚାଲନ୍ତୁ ସେଇ ଜାଗାଟାକୁ ଦେଖିବା ଆଉ ଆମ ସହିତ ପୁରା ରୁହନ୍ତୁ, ସେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଉପଭୋଗ କରନ୍ତୁ।
ଯିବା। ଚାଲନ୍ତୁ, ଏବେ ଗୋଟେ ବହୁତ ବଢ଼ିଆ ଜାଗାକୁ ଯିବା, ମାନେ ସନ୍ଧ୍ୟା ସମୟରେ ପୁରା ମଜା ଆସିଯିବ। ଓ, ସେଇଟା ହେଉଛି ବ୍ରିଜଟା। ହଁ, ଦେଖନ୍ତୁ, ସେଇଟା ବ୍ରିଜଟା।
ଯେଉଁ ବ୍ରିଜରେ ଆମେ ଏବେ ଯେଉଁ କଥା ହେଉଥିଲୁ, ସେଇ ବ୍ରିଜଟା ହିଁ ଏଇଟା। ଏଇଟା ଗୋଟେ
ଦେଖେଇ ଦଉଛୁ, ଆମ ପାଖରୁ ଜୁମ୍ କରି ଦେଖେଇ ଦଉ।
ଏଇ ଦେଖନ୍ତୁ, ଏଇଟା ଦେଖନ୍ତୁ ବ୍ରିଜଟା। ଏଇଟା ସବୁ ତାର ଗେଟ୍ ପଡ଼ିଥିଲା। କେତେ ଗେଟ୍ ଦେଖନ୍ତୁ। ସେ ଗେଟ୍ ଅଛି ଯେଉଁ, ସେ ଗେଟ୍ ବନ୍ଦ ହେଇକି ଅଛି, ପାଣି ସବୁ ଷ୍ଟୋରେଜ୍ ହେଇକି ଅଛି। ଆଉ ଏବେ ଏଇଟା ଗୋଟେ ଜାଗା ଯେଉଁଟାକି ଟିକେ ଏକ୍ସଟେଣ୍ଡେଡ଼ ହେଇକି ଅଛି। ଏଇଟା ଦେଖନ୍ତୁ, ଏଇଟା ଗୋଟେ ଏମିତି କରାହେଇଛି କି ଦେଖିବା ପାଇଁ।
ଆଉ ତ ଫାଇନାଲି ଆମେ ସେଇ ଜାଗାରେ ଆସି ପହଞ୍ଚିଗଲୁ।
ପୁରା ଚିଲ୍ ମାରୁଛୁ।
ଆପଣମାନଙ୍କୁ ଯେଉଁ ଜାଗା ବିଷୟରେ କହିଥିଲି, ସେଇ ଜାଗାରେ ଆସି ପହଞ୍ଚିଗଲୁ। ଆଉ ଗୋଟେ ଥର ଆସିଥିଲୁ, ଏବେ ଆସିଥିଲୁ ଜଷ୍ଟ 2 ଦିନ ତଳେ ସପିଂ କରିବା ପାଇଁ ଆସିଥିଲୁ। ଅଳ୍ପ ବହୁତ ସପିଂ ଥିଲା, ଆଉ କିନ୍ତୁ ସେଦିନ ବ୍ୟାଡ୍ ଲକ୍, ସେଠି ଏଇଠି ରାତି ହେଇଗଲା। ଆକ୍ଚୁଆଲି ଯେହେତୁ ସପିଂ ଥିଲା, ଫେରିଲା ବେଳକୁ ରାତି ହେଇଗଲା। ତ ଏଇ ଜାଗାଟା ଆମେ ସେୟାର କରିପାରିନଥିଲୁ ଆପଣମାନଙ୍କ ସାଙ୍ଗରେ। ତ ଭାବିଲୁ ସେଥିପାଇଁ ପୁଣି ସମୟ କାଢ଼ିକିରି ଆଜି ଆସିଛୁ ଖାସ୍ ଆପଣମାନଙ୍କ ପାଇଁ, ଆପଣମାନଙ୍କ ସାଙ୍ଗରେ ସେୟାର କରିବୁ ବୋଲି। ବହୁତ ବଢ଼ିଆ ଲାଗେ ଆକ୍ଚୁଆଲି ଏଇ ଜାଗାଟା। ଆଉ ଆମେ ଘରୁ 5ଟା ବେଳେ ବାହାରିଥିଲୁ, 20 ମିନିଟ୍ରେ ଆସି ପହଞ୍ଚିଗଲୁ।
20 ମିନିଟ୍ରେ ଆପଣ ପହଞ୍ଚିଗଲେ।
ଆମ ଘର।
ମ୍ୟାକ୍ସିମମ୍ 20 ମିନିଟ୍ ଲାଗେ କଟକ। ଆମେ ଏଇ ଜୋବ୍ରା ବ୍ରିଜ୍ ପଟେ ଆସିଲୁ, କାହିଁକିନା ଜୋବ୍ରା ବ୍ରିଜ୍ ପଟେ କଟକ ବହୁତ ପାଖ ଆଉ ଆମର ସେପଟେ ବି କିଛି କାମ ନାହିଁ।
ଆମେ ଯେତେବେଳେ ବି କଟକ ମାର୍କେଟ ଆସୁ, ଏଇ ସର୍ଟକଟ୍ ମାନେ ଏଇ ଜୋବ୍ରା ବ୍ରିଜ୍ ଦେଇକି ଆସୁ, ଏଇ ବାଟେ ହିଁ ରିଟର୍ନ କରୁ।
କାହିଁକିନା ଆମର OMP ପଟେ କିଛି କାମ ନାହିଁ, ତ ଏଇପଟେ ଆମର ଦୋଳମୁଣ୍ଡେଇ, ରାଣୀହାଟ ସବୁ ଏଇପଟେ ପାଖ ଲାଗେ ଆମକୁ।
Only traffic jam ଖାଲି ରହିବ।
ଆଉ ଆପଣମାନଙ୍କ ସାଙ୍ଗେ ଜାଗାଟା ନିଶ୍ଚିନ୍ତ ସେୟାର କରିବି। ତ ପଳେଇ ଆସିଛୁ, କିଛି ବି କାମ ନାହିଁ ଆଉ ଆମେ ଟିକେ ମାଇଣ୍ଡ ଫ୍ରେଶ୍ କରିବୁ, ଆପଣମାନଙ୍କ ସାଙ୍ଗରେ ସେୟାର କରିଦେବୁ। ଆପଣମାନଙ୍କୁ ଏବେ ବୁଲେଇକିରି ଦେଖେଇବି ଏ ଜାଗାଟା କେତେ ସୁନ୍ଦର ହେଇଛି।
ଏଇଟା ଗୋଟେ ମାନେ ଜଷ୍ଟ ଗୋଟେ ଛୋଟ ଗୋଟେ ପ୍ଲାଟଫର୍ମ ବନା ହେଇଛି, ଯେଉଁଥିରେ କି ତୁମେ ଭିତରକୁ ଯାଇକିନା ମାନେ ଲାଗିବ ଯେ ଏମିତି ଚାରିପଟେ ପାଣି ଅଛି, ତା ମଝିରେ ଅଛି, ସେଇଭଳିଆ ଗୋଟେ ପ୍ଲାଟଫର୍ମ ବନା ହେଇଛି ଆଉ ଭଲ ଅଛି। ଏଇ ବ୍ୟାରିକେସନ୍ ବି ହେଇକି ଅଛି। ଲୋକମାନେ ଏଇଠି ଆସିକିନା ଫଟୋ ସୁଟ୍ କରୁଛନ୍ତି, କାହିଁକିନା ବ୍ୟାକଗ୍ରାଉଣ୍ଡରେ ଖାଲି ପାଣି ହିଁ ପାଣି ଆସିବ। ଭଲ ଜିନିଷ ଅଛି କ'ଣ, ଏଠି ଟିକେ ରେଷ୍ଟ ନେବେ। ଆଗରେ ଅଛି ଆମର ଯେମିତି ଗୁପଚୁପ୍, ମୋମୋ, ଚାଟ୍, ମାନେ କୋଲ୍ଡ ଡ୍ରିଙ୍କସ୍ ଆଉ ଆଇସ୍କ୍ରିମ୍, ଏସବୁ ଷ୍ଟଲ୍, ଛୋଟ ଗୁପଚୁପ୍ ଏସବୁ ପଡ଼ିଛି। ଯେଉଁମାନେ ଏଠିକି ଆସନ୍ତି, ସେଠି ଖାଇ ପିଇକି ଯାଆନ୍ତି।
ବହୁତ ସାରା ଷ୍ଟଲ୍ ପଡ଼ିଛି ସେଠି, ଆଣିକିରି ଏଇଠି ଆରାମସେ ଖାଇବେ, ଏନ୍ଜୟ କରିବେ। ବିଶେଷ କରି ମୁଁ ଭାବୁଛି ଖରା ଦିନ ଏଇଟା ବେଶୀ ଭଲ ଲାଗେ, କାହିଁକିନା ହାଲକା ହାଲକା ପବନ ଦଉଥିବ।
ଆଉ ବିଶେଷ ଭଲ ଲାଗିବ ଆପଣଙ୍କୁ ଏଇ ଇଭିନିଂ ସମୟରେ, ମାନେ ଏଇ 4ଟା 5ଟାରୁ ଏଇ 6ଟା, 6:30, 7ଟା ପର୍ଯ୍ୟନ୍ତ ହିଁ ଭଲ ଲାଗିବ।
ଖରା ଦିନ ଆଉ ଇଭିନିଂ ସମୟରେ ବେଶୀ ଭଲ ଲାଗେ, ମଜା ନେଇପାରିବେ ଆପଣମାନେ। ଦିନ ସାରା କାମ କରିକିରି ଯଦି ଦିନ ସାରା ତ ସମସ୍ତେ ବ୍ୟସ୍ତ ରୁହନ୍ତି।
ଖରା ଦିନ ଆସିଲେ ଫସିଯିବେ।
ଦିନ ସାରା କାମ କରିକି ଯଦି କିଛି ସମୟ ସନ୍ଧ୍ୟାବେଳେ ଏଇଠି ସ୍ପେଣ୍ଡ କରିକି ଯିବା, ମାଇଣ୍ଡ ପୁରା ଏକଦମ ଫ୍ରେଶ୍ ହେଇଯିବ। ଆଜି ତ ଆମର କିଛି ବି କାମ ନାହିଁ, ଖାଲି ଏମିତି ବୁଲିବା ପାଇଁ ଆସିଛୁ। ଆପଣମାନଙ୍କ ସାଙ୍ଗରେ ଭିଡ଼ିଓ ସେୟାର କରିଦେବୁ। ଆଗରୁ ଯେତେ ଥର ବି ମୁଁ ଆସେ କଟକ, ଏଇଠିକି ତ ନିଶ୍ଚିନ୍ତ ଆସେ। ଆମେ ବୁଲିକିରି ଯାଉ ଏଇଠି, କିଛି ଟାଇମ୍ ସ୍ପେଣ୍ଡ କରିକି ଯାଉ। କିନ୍ତୁ ସେତେବେଳେ ତ ବ୍ଲଗ୍ ବନଉନଥିଲି। ଏବେ ଯେହେତୁ ବ୍ଲଗ୍ ବନଉଛି, ଆପଣମାନଙ୍କ ସାଙ୍ଗରେ ସବୁ ଜାଗା ମୁଁ ସେୟାର କରିବି। ଯୁଆଡ଼େ ବି ଆମେ ଯିବୁ ଆଉ ଯାହା ବି ନୂଆ ନୂଆ ଜାଗା ଦେଖିବୁ, ଆପଣମାନଙ୍କ ସାଙ୍ଗରେ ସେୟାର କରିବୁ। ଆଉ ତ ଏଇଟା ଫାଇନାଲି ଆଜି ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିଦେଲି। ବହୁତ ବଢ଼ିଆ ଲାଗୁଛି ସନ୍ଧ୍ୟା ସମୟଟା।
ଏବେ ଆମେ ଗୋଟେ ଦୁଇଟା ଫଟୋ ବି ସୁଟ୍ କରିବୁ ଯୋଉଟା।
ଆଉ ହଁ, ଫଟୋ ତ ନିଶ୍ଚିନ୍ତ ଆମର ସେଇଟା ଗୋଟେ ମାନେ ଯୁଆଡ଼େ ଯାଉ ଆଗ ଗୋଟେ ଫଟୋ ମାନେ ସୁଟ୍ କରିବାକୁ ଭଲ ଲାଗେ।
ସେଇଟା ମୋର ଆଗରୁ ଗୋଟେ ଅଭ୍ୟାସ, ଯେଉଁ ଜାଗାକୁ ଯିବୁ ଆମେ ନିହାତି ଗୋଟେ ଫଟୋ ସୁଟ୍ କରିବୁ ଫର୍ କିପିଂ ଦ ମେମୋରି।
ମେମୋରି ଗୋଟେ। ଆଉ ଜୋବ୍ରା ବ୍ରିଜରୁ ଗଡ଼ିଗଲେ ଏଇଟା ବହୁତ ପାଖ ହେବ, ଆରାଉଣ୍ଡ 500 ମିଟର, ମାନେ ବହୁତ କମ୍ ବାଟ, ଆରାମସେ ଆସିପାରିବେ। ୱାକେବୁଲ୍ ଡିଷ୍ଟାନ୍ସ ପୁରା ଜୋବ୍ରା ବ୍ରିଜ୍ ପାଖରୁ। ଆଉ ବହୁତ ବଢ଼ିଆ ଲାଗୁଛି। ଏବେ ଆପଣମାନଙ୍କୁ ଟିକେ ଆମେ ଚାରିପଟ ବୁଲେଇକି ଦେଖେଇ ଦେଉଛୁ କେତେ ସୁନ୍ଦର ପରିବେଶ ହେଇଛି। ଆପଣମାନେ ବି ଏନ୍ଜୟ କରନ୍ତୁ। ଆମେ ମହାନଦୀ କୂଳରେ ଏବେ ଅଛୁ, ତ ଆପଣମାନଙ୍କୁ ଦେଖେଇ ଦେଉଛୁ କେତେ ସୁନ୍ଦର ହେଇଛି।
ମୁଁ ଏମିତି ସମୟରେ ଧୀରେ ଧୀରେ କ'ଣ କରିବି?
ଦେଖନ୍ତୁ, ଏଠି କେତେ ଲୋକ ଅଛନ୍ତି। ସମସ୍ତେ ଆସିଛନ୍ତି, ମାନେ ଦିନ ଭିତରେ ବିଜି ସିଡ୍ୟୁଲ୍ ଭିତରେ ସମସ୍ତେ ସନ୍ଧ୍ୟାବେଳେ ଆସିଛନ୍ତି ଟିକେ ମାଇଣ୍ଡ ଫ୍ରେଶ୍ କରିବାକୁ। ଷ୍ଟୁଡେଣ୍ଟ ହେଇଯାଆନ୍ତୁ, ଯିଏ ଚାକିରି ବାକିରି କରିଛନ୍ତି, ସମସ୍ତେ ଟିକେ ଆସିଛନ୍ତି ଏଠି ମାଇଣ୍ଡ ଫ୍ରେଶ୍ କରିବାକୁ। ଫଟୋ ଫଟୋ ବି ଉଠାଉଛନ୍ତି, କାହିଁକିନା ଏ ଜାଗାଟା ହିଁ ସେମିତିଆ ହେଇଛି, ଫଟୋ ଉଠାଇବାକୁ ନିହାତି ଇଚ୍ଛା ହେବ। ଆଉ ବହୁତ ବଢ଼ିଆ ହେଇଛି ଜାଗାଟା।
ଦେଖନ୍ତୁ, ବଢ଼ିଆ ଲାଗୁଛି ସିନେରୀଟା, କେତେ ଲୋକ ଅଛନ୍ତି ଦେଖନ୍ତୁ। କ'ଣ ମାଛ ଖୋଜୁଛ ନା କ'ଣ?
ମାଛ ନାହିଁ, ଅନ୍ଧାର ହେଇଗଲାଣି, କିଛି ବି ଦେଖାଯାଉନି।
ସେଇଠି ଦେଖନ୍ତୁ, ସେଇଟା ହେଉଛି ଏଣ୍ଟ୍ରାନ୍ସ ରୋଡ଼ଟା, ଏଣ୍ଟ୍ରାନ୍ସ। ସେ ପାଖରେ ଦେଖନ୍ତୁ ଛୋଟ ଛୋଟ ଷ୍ଟଲ୍ ସବୁ ପଡ଼ିଛି।
ଗୋଟେ ମ୍ୟୁଜିୟମ୍ ବି ଅଛି। ଖାଇବାନି?
ଖାଇବା ଚାଲ। ହଁ, ଖାଲି ବୁଲେଇ ଦିଏ ଟିକେ ସବୁଆଡ଼େ। ପାଣିଟା ଟିକେ ବଢ଼ିଆ ଲାଗୁଛି ମୋତେ।
ଦେଖନ୍ତୁ ଏଇଠି।
ଖାଲି ଭୟ ଲାଗୁଛି କାଳେ ଫୋନ୍ଟା ଯଦି ପାଣିରେ ପଡ଼ିଯିବ।
ମତେ ତ ବେଶୀ ଭୟ ଲାଗୁଛି, ସେଥିପାଇଁ ମୁଁ ଟୋଟାଲି ନଉନି ହାତକୁ, ରିସ୍କ ନେବିନି।
ଲୋକଙ୍କର ଫଟୋ ଗୁଡ଼ା ଚାଲିଛି। ଏଇଟା ହେଉଛି ଭ୍ୟୁ। କିନ୍ତୁ ସବୁଠୁ ଭଲ ଲାଗୁଛି କ'ଣ, ଆପଣ ଯୁଆଡ଼େ ଦେଖିବେ ଖାଲି ପାଣି ହିଁ ପାଣି।
ମହାନଦୀଟା ଆଉ ପାଣି ଦେଖାଯିବନି ଆଉ କ'ଣ ଦେଖାଯିବ?
ନାଇଁ, ସେଇଟା ମୋତେ ଭଲ ଲାଗେ, କାହିଁକିନା ମୁଁ ବି ଯେତେବେଳେ ମାନେ ଯାଏ, ଯେମିତି ସି ବିଚ୍ ଦେଖିଲେ ଭଲ ଲାଗେ ମୋତେ, ପାଣି ଫାଣିଟା ମୋତେ ଭଲ ଲାଗେ, କିନ୍ତୁ ପହଁରା ଶିଖିନି।
ତାହେଲେ ରିସ୍କ ନିଅନି। ଏବେ ଆମର ଫଟୋ ସୁଟ୍ ସରିଗଲା।
ସରିଗଲା।
ବହୁତ ଗୁଡ଼ିଏ ଫଟୋ ଉଠେଇଦେଲୁ, ସିଙ୍ଗିଲ୍ ଉଠେଇଦେଲୁ, ଡବଲ ବି ଉଠେଇ ଦେଇଛୁ।
ଡବଲ ସେଲ୍ଫି।
ଆକ୍ଚୁଆଲି
ଅନ୍ଧାର ହେଇ ଆସିଲାଣି ଅଲରେଡ଼ି।
ସେଇ ଯୋଗୁଁ ଝାପ୍ସା ଝାପ୍ସା ଦେଖାଗଲାଣି।
ତ ଆମେ ଟିକେ ମାନେ ଦେଖାଯାଉଥିବୁ ଟିକେ କେମିତି ଝାପ୍ସା ଝାପ୍ସା ଟିକେ ଦେଖାଯାଉଥିବୁ, ମ୍ୟାନେଜ କରିଦେବେ।
ମୁଁ ଆପଣଙ୍କୁ ଚାରିପଟେ ଟିକେ ଭିଡ଼ିଓଟା ବୁଲେଇକି ଦେଖେଇ ଦେଉଛି ଜାଗାଟା କେମିତି ଲାଗୁଛି। ରୁହନ୍ତୁ, ଗାଇଡ଼ ଆସୁନି। ଏଇଟା ସବୁ ଦେଖନ୍ତୁ ଷ୍ଟଲ୍ ଗୁଡ଼ା।
ମାନେ ଫ୍ରଣ୍ଟରେ ସେଇ ପ୍ଲେସ୍।
ଏଇଟା ଫ୍ରଣ୍ଟଟା, ଏଇଟା ମ୍ୟୁଜିୟମ୍ ଦେଖନ୍ତୁ। ଏଇଟା ଦେଖନ୍ତୁ ତାର ଏଇ ଜାଗାଟା, ଏଇଟା ଏଣ୍ଟ୍ରାନ୍ସ, ଏଇଟା ସିଡ଼ି। ଏଇଟା ହେଉଛି ସେଇ ଯେଉଁ ସ୍ପଟଟା ଆମେ ଯେଉଁ ଥିଲୁ।
ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି ଜାଗାଟା। ଆକ୍ଚୁଆଲି ଏଇ ସମୟରେ ହିଁ ଏଠିକି ଆସିବା କଥା, କାହିଁକିନା ଏଇ ସମୟରେ ହିଁ ମାନେ ଏନ୍ଜୟ କରିବାକୁ ଏଠି ବହୁତ ବଢ଼ିଆ ଲାଗୁଛି। ହାଲକା ହାଲକା ପବନ ଦଉଛି ଆଉ ନଦୀଟା ପାଖରେ ଅଛି, ମହାନଦୀ। ତ ଓଡ଼ିଶାର ବଡ଼ ନଦୀ ମହାନଦୀ। ମହାନଦୀ କୂଳରେ ଏବେ ଆମେ ଅଛୁ। ପୁରା ୟାର ପ୍ରାକୃତିକ ସୌନ୍ଦର୍ଯ୍ୟ ଉପଭୋଗ କରୁଛୁ। ଆଉ ଏଇପଟେ ବହୁତ ଖାଇବା ଷ୍ଟଲ୍ ପଡ଼ିଛି, ତାକୁ ବି ଆମେ ଏବେ ଖାଇବୁ।
ଖାଇବା ଷ୍ଟଲ୍ ବି ଦେଖେଇ ଦେଉଛି ଆପଣଙ୍କୁ। ଏଇଠି ଦେଖନ୍ତୁ, ଏଇଠି ଦେଖନ୍ତୁ ଖାଇବା ଷ୍ଟଲ୍ ସବୁ। ସେଇ ଯୋଗୁଁ ଦେଖାଯାଉଛି, ସେଇଟା ହେଉଛି ମ୍ୟୁଜିୟମଟା ହେଲା। ଆଉ ଯେହେତୁ ମୁଁ ଏଇନା ଫ୍ଲାସ୍ ଲାଇଟ୍ ଅନ୍ କରିଛି, ବ୍ୟାକ୍ କ୍ୟାମେରା କାମ କରୁଛି, ମୁଁ ଏଇନା କ୍ୟାମେରାମ୍ୟାନ୍ ହେଇଯାଇଛି। ଚାଲ ଆଗକୁ ଯିବା, ଦେଖିବା ଚାଲ।
ଚାଲନ୍ତୁ, ଆଉ ଥରେ ବି ଆପଣମାନଙ୍କୁ ଦେଖେଇ ଦଉଛୁ। ଯେହେତୁ ଆମେ ଆଜି ଆସିଛୁ, ଭଲସେ ଆପଣମାନଙ୍କ ସାଙ୍ଗରେ ସେୟାର କରିବୁ ଏଇ ଜାଗାଟା।
ବଢ଼ିଆ ହେଇଛି ହେଲା। କିଛି ଗୋଟେ କୁହ।
କ'ଣ କହିବି, ସବୁ କହିସାରିଲେଣି। ଏଇଟା ମାନେ ଜୋବ୍ରା ବ୍ରିଜରୁ ବହୁତ କମ୍ ବାଟ। ଜୋବ୍ରା ବ୍ରିଜରୁ ଜଷ୍ଟ ଗଡ଼ିଯିବେ, କେତେ ହବ? 500 ମିଟର, 500 ମିଟର ପାଖାପାଖି ହବ।
500 ମିଟର।
ବହୁତ ମାନେ ୱାକେବୁଲ୍ ଡିଷ୍ଟାନ୍ସ, ବହୁତ କମ୍ ବାଟ। ଆଉ ଆମେ ଯେହେତୁ ଆମ ଘରୁ ଆସିଛୁ, ଆମକୁ ଲାଗିଲା 20 ମିନିଟ୍ ମ୍ୟାକ୍ସିମମ୍। ଆମ ଘରଠୁ କଟକ 25 ମିନିଟ୍ ଲାଗେ। ଆମେ ଏଇପଟେ ହିଁ ସବୁବେଳେ ଆସୁ, ଏଇ ଜୋବ୍ରା ବ୍ରିଜ୍ ପଟେ, କାହିଁକିନା ଏଇଟା ହିଁ ଆମକୁ ପାଖ ଲାଗେ। ଆଉ ଏଇପଟେ ବି ଯେଉଁ ମାର୍କେଟ ଯିବ, ସପୋଜ ଦୋଳମୁଣ୍ଡେଇ ଯାଅ, ରାଣୀହାଟ ଯାଅ, ଏଠି ସବୁ ପାଖ ହୁଏ। ଏବେ ଆମେ ଟିକେ ଏଇ ପ୍ଲେସ୍ଟାକୁ ଆସିଛୁ। ଆଉ ଟିକେ ଜଲ୍ଦି ଆସିଥାନ୍ତୁ, କିନ୍ତୁ ଜଲ୍ଦି ଆସିକି ଲାଭ କିଛି ନାହିଁ। ଏଇ ସନ୍ଧ୍ୟାବେଳେ ହିଁ ଏଇଟା ମାନେ ଏନ୍ଜୟ କରିବା କଥା ଏଇ ଜାଗାଟା। ଆଉ ବହୁତ ଲୋକ ଅଛନ୍ତି, ଦେଖିପାରୁଥିବେ। ମାନେ ସମସ୍ତେ ନିଜର ବିଜି ସେଡ୍ୟୁଲ୍ ଭିତରୁ ଦିନରେ ସନ୍ଧ୍ୟାବେଳେ କିଛି ଟାଇମ୍ ସ୍ପେଣ୍ଡ କରନ୍ତି। ତ ଆମେ ବି ସେମିତି ଆଜି ଆସିଛୁ ଟିକେ ଟାଇମ୍ ସ୍ପେଣ୍ଡ କରିବାକୁ। ବହୁତ ଭଲ ଲାଗୁଛି। ଆଉ ଆପଣମାନେ ବି ଏମିତି ଆସନ୍ତୁ, ଏନ୍ଜୟ କରନ୍ତୁ।
ଆଉ ଯେହେତୁ ଅନ୍ଧାର ହେଇଯାଇଛି, ମୁଁ ଫ୍ଲାସ୍ ଲାଇଟ୍ ଅନ୍ କରିକିନା ବ୍ୟାକ୍ ମାନେ କ୍ୟାମେରା, ବର୍ତ୍ତମାନ କ୍ୟାମେରାମ୍ୟାନ୍ ହେଇଯାଇଛି। ମୁଁ ଖାଲି ଆପଣଙ୍କୁ ଦେଖାଉଛି ସବୁ ଜିନିଷ। ଆଉ ମ୍ୟାଡ଼ାମ୍ ସହିତ ଇଣ୍ଟ୍ରୋଡକ୍ସନ୍ କରାଇଦେଲି। ଆଉ ଏବେ ବୁଲେଇକି ଆଉ ଥରେ ଦେଖାଇ ଦେଉଛି, କାହିଁକିନା ୟାପରେ ଆମେ ଯିବା, କ'ଣ ଟିକେ ଖାଇକି ପଳେଇବା। ତ
ଦେଖନ୍ତୁ, ଏବେ ମୁଁ କ୍ୟାମେରାମ୍ୟାନ୍ ହେଇଯାଇଛି ଆଉ ସାର୍ଙ୍କର ଆମେ ଗୋଟେ
ସେ ମୋ ଚାର୍ଜକୁ ମାନେ ମୁଁ ହ୍ୟାଣ୍ଡ ଓଭର କଲି, ସେ ଟେକ୍ ଓଭର।
ଆଉ ଏବେ ମୁଁ କ୍ୟାମେରାମ୍ୟାନ୍ ହେଇଯାଇଛି।
ମୁଁ ମୋର ନାଇଁ, ମୁଁ କହୁଛି, ମୁଁ ମୋ କ୍ୟାମେରାମ୍ୟାନ୍ର ଚାର୍ଜକୁ ମୁଁ ହ୍ୟାଣ୍ଡ ଓଭର କଲି, ସେ ଟେକ୍ ଓଭର ନେଇଗଲେ। ଏବେ ସେ କ୍ୟାମେରାମ୍ୟାନ୍, କ୍ୟାମେରା ଓମ୍ୟାନ୍ ହେଲା। ମୁଁ କହୁଛି ଆପଣଙ୍କୁ, ମୁଁ ଆକ୍ଚୁଆଲି କ'ଣ କହିବାକୁ ଚାହୁଁଛି ଏଇ ଜାଗାରେ ଆକ୍ଚୁଆଲି ଏ ଜାଗା ବିଷୟରେ କ'ଣ କହିବି।
ସାର୍, ଏଇ ଜାଗା ବିଷୟରେ କିଛି କୁହନ୍ତୁ, ଆପଣଙ୍କୁ କେମିତି ଲାଗିଲା?
ଫାର୍ଷ୍ଟ ଥିଙ୍ଗ ହେଉଛି କି ଏଠି ମୁଁ ଯେତେବେଳେ ଆମେ ଆସୁ, ଏଠି ଆସିକି ଟିକେ ଏମିତି ଟିକେ ଟାଇମ୍ ସ୍ପେଣ୍ଡ କରିକି ଆସୁ। ଖାଲି ଆପଣମାନଙ୍କ ସହିତ ଆମେ ଆଜି ସେୟାର କରିବା ପାଇଁ ଏଠି ବର୍ତ୍ତମାନ ସନ୍ଧ୍ୟା ସମୟରେ ଆସିଥିଲୁ କି ନ୍ୟାଚୁରାଲ୍ ପରିବେଶ ଟିକେ ଆଉ ନ୍ୟାଚୁରାଲ୍ ପବନ ଆଉ ନ୍ୟାଚୁରାଲ୍ ଯେଉଁ ସିନେରୀ ଟିକେ ଉପଭୋଗ କରିବୁ ଆଉ ଆପଣମାନଙ୍କ ସହିତ ଭିଡ଼ିଓଟାକୁ ସେୟାର କରିବୁ। କିନ୍ତୁ ଏଇଟା ସେୟାର କଲା ପରେ ତାପରେ ମୋର ଗୋଟେ ଥାଏ ମୋଟୋ, ସବୁବେଳେ ଏଠି କିଛି ନା କିଛି ଖାଇ ଦେଇକି ମୁଁ ଯାଏ। ଆଉ ଆପଣ ମୁଁ ଜାଣିଥିବେ, ମୁଁ ଅଲରେଡ଼ି ମାନେ ମ୍ୟାଡ଼ାମ୍ କୁହନ୍ତି ନା ନାହିଁ ମୁଁ ଜାଣିନି, କିନ୍ତୁ ମୁଁ ଗୋଟେ ଖାଇବା ପ୍ରିୟ ଲୋକ। ମୋତେ ସବୁବେଳେ କି ମାନେ ଭଲ ଭଲ ସ୍ପାଇସି ଫୁଡ଼୍ ଖାଇବାକୁ ବହୁତ ଭାରି ପସନ୍ଦ। ଆଉ ଏଇ ଜାଗାରେ ଗୋଟେ ଜିନିଷ ମୁଁ କହୁଛି, ମୋତେ ମାନେ ଯେଉଁ କହିଥିଲି ଏବେ ରିସେଣ୍ଟଲି ଆପଣଙ୍କୁ କହିଥିଲି, ମୋତେ ପାଣି ବହୁତ ଭଲ ଲାଗେ ହେଲା, କିନ୍ତୁ ପହଁରା ଶିଖିନି, ତେଣୁକରି ବହୁତ ଡର ବି ଲାଗେ।
ପହଁରା ଆସେନି।
କିନ୍ତୁ ମୋତେ ପାଣିରେ ଏମିତି ସମୁଦ୍ର ପାଖ ଦେଇକି ପାଖରେ ବସିବା ପାଇଁ ଆଉ କୌଣସି ଜାଗାରେ ୱାଟରଫଲ୍ ଦେଖିବା ପାଇଁ, ଏମିତି କିଛି ଏରିଆ ଦେଖିକି ବସିବା ପାଇଁ, ଟାଇମ୍ ସ୍ପେଣ୍ଡ କରିବା ମୋତେ ଭାରି ପସନ୍ଦ। କିନ୍ତୁ ଜବ୍ର ବିଜି ସିଡ୍ୟୁଲ୍ ଭିତରେ ଆମକୁ ସମୟ ହୁଏନି ଏତେ ସମୟ ନ୍ୟାଚୁରାଲ୍ କିଛି ଜାଗାରେ ବସିକିନା ପରିବେଶ ବିଷୟରେ କିଛି ମାନେ କିଛି ଅଧଘଣ୍ଟା ଘଣ୍ଟା ବସିବା ବି ସମୟ ବି ହେଇପାରୁନି। କିନ୍ତୁ ଯାହା ହଉ, thanks two madam, କାହିଁକିନା ଏ ବ୍ଲଗ୍ ଚକରେ ଆମେ କିଛି ଜାଗା ବି ବୁଲିଲୁ ଆଜି ସେ। କିନ୍ତୁ ସବୁବେଳେ ଯେଉଁ ମାନେ ଜବ୍ ସିଡ୍ୟୁଲ୍, ଯେଉଁ ବିଜି ସିଡ୍ୟୁଲ୍ ଭିତରେ ସବୁବେଳେ କ'ଣ ସମୟ ହେଉଛି ଆମକୁ?
ନା।
ସବୁବେଳେ କ'ଣ ଆମେ ଏମିତି ନ୍ୟାଚୁରାଲ୍ ପରିବେଶ ବସୁଛେ କି? ସେଇଟା ମୁଁ କହିଛି, ମାନେ ପାଣିରେ ଯେହେତୁ ପସନ୍ଦ, ସି ବିଚ୍ରେ ବସିବା କି ଇଏରେ ବସିବା କେବେ ହେଇପାରୁନି। ଆଜି ପୁଣି ଆସିଛୁ ଆଜି। ଆଉ ଠିକ୍ ଅଛି, ଆପଣମାନେ ଥରେ ଆସିକି ଦେଖନ୍ତୁ, ଗୋଟେ ଥର ଏଠି ଏନ୍ଜୟ କରି ଯାଆନ୍ତୁ ଆପଣ।
ବହୁତ ବଢ଼ିଆ ଲାଗିବ। ଆଉ କଟକ ଲୋକ ହେଇଥିଲେ ତ ଆପଣମାନେ ନିଶ୍ଚିନ୍ତ ଆସିଥିବେ।
ହେଲା ନା?
ଏଇଟା ହିଁ ସନ୍ଧ୍ୟାବେଳେ ହିଁ ଏଇଟା ମାନେ ଠିକ୍ ଲାଗେ ସନ୍ଧ୍ୟାବେଳେ। ଆକ୍ଚୁଆଲି ଏଇଟା ବୁଲିବା କଥା।
ଲାଗିଛି, ବଢ଼ିଆ ଲାଗୁଛି।
ହଁ, ସନ୍ଧ୍ୟାବେଳେ ହିଁ ପବନ ଦଉଛି, ମାନେ ବଢ଼ିଆ ଲାଗୁଛି। ବହୁତ ଲୋକ ଥିଲେ।
କନଷ୍ଟ୍ରକ୍ସନ କାମ ଚାଲିଛି ବୋଲି ସେଠି ସବୁ କ୍ରେନ୍ ଫ୍ରେନ୍ ସବୁ ଅଛନ୍ତି।
ବହୁତ ଲୋକ ମାନେ ଆସିଥିଲେ, ଏବେ ଟିକେ ଫାଙ୍କା ହେଇଗଲେଣି, ଅଳ୍ପ ଲୋକ ଅଛନ୍ତି। ଆମେ ବି ଏବେ ବାହାରି ଯିବୁ, ଟିକେ ଖାଇ ପିଇକିରି ବାହାରି ଯିବୁ।
ନା, କିନ୍ତୁ ବହୁତ ଥର ଆସିଛୁ, ଖାଲି ମାନେ ଆପଣଙ୍କ ତ ସେୟାର କେବେ କରିନଥିଲୁ। ଏଇଟା ଆପଣଙ୍କ ପାଇଁ ସେୟାର କରିବା ପାଇଁ ହିଁ ବର୍ତ୍ତମାନ ଏଇଠି ଅଛୁ। ଆଉ ଆପଣମାନଙ୍କୁ ଏ ଜାଗାଟା କେମିତି ଲାଗିଲା ନିହାତି କମେଣ୍ଟରେ ଜଣାଇବେ। ଆଶା କରୁଛି କି ନିହାତି ଭଲ ଲାଗିବ।
ଆଜି ତ ଆମେ ସବୁ ସେୟାର କଲୁ ଆପଣମାନଙ୍କ ସାଙ୍ଗରେ। ଏବେ ଖାଲି ଖାଇବା ବାକି ରହିଲା। ଭୋକ ଲାଗିଲାଣି। ଆକ୍ଚୁଆଲି ଭୋକ ଲାଗୁନି।
କ'ଣ ଖାଇବ କ'ଣ ତମେ?
ଆକ୍ଚୁଆଲି ଭୋକ ଲାଗୁନି, କିନ୍ତୁ ଏଇ ଯୋଉ ଷ୍ଟଲ୍ ପଡ଼ିଛି, ଆକୁ ଦେଖିକିରି ଇଚ୍ଛା ହେଉଛି, ମାନେ ଚଟପଟା ଜିନିଷ।
ନା, ଯଦି ଖାଇବ ଗୁପଚୁପ ଖାଇବ, ରାଗ ଖାଇବନି।
ମତେ ଗୁପଚୁପ ବହୁତ ପସନ୍ଦ ଆକ୍ଚୁଆଲି।
ରାଗ ଖାଇବନି ହେଲା, ରାଗ ଖାଇବନି।
ମୁଁ କମ୍ ଖାଏ। ସ୍ପେଶାଲ ଗୁପଚୁପ ଯୋଉଟା ବନେଇକି ଦିଅନ୍ତି, ସେଇଟା ମୋତେ ବହୁତ ଭଲ ଲାଗେ। ସେଠି ଆଣିକିରି ଆମେ ଏଇଠି ଠିଆ ହେଇକିରି ଖାଇବୁ, ନହେଲେ ସେଇଠି ଖାଇଦେବୁ। ଖାଇକିରି ଟିକେ ଖାଇକିରି ଆମେ ଘରକୁ ପଳେଇବୁ। ଆରକୁ ଛାଡ଼ିକିରି ଆସିଛୁ। ଆର ଟେନସନ୍ ଅବଶ୍ୟ ନାହିଁ, ବାପା ବୋଉ ଘରେ ଅଛନ୍ତି। ଆଉ ଫାଇନାଲି ଆପଣମାନଙ୍କୁ ଏଇ ଜାଗାଟା କେମିତି ଲାଗିଲା ନିଶ୍ଚିତ କମେଣ୍ଟ କରି ଜଣାଇବେ। ମାନେ ଯେହେତୁ ଆମେ ଓଡ଼ିଆ, ଆମ ଓଡ଼ିଶାର ବଡ଼ ନଦୀ ମହାନଦୀ, ମାନେ ଓଡ଼ିଶା ନାଁ କହିଲେ ମହାନଦୀ ବି ମାନେ ଆସେ। ଯେମିତି ପୁରୀ ହେଇଗଲା, ଆଉ ପୁରୀ, କୋଣାର୍କ ଆମ ଓଡ଼ିଶାର ଗୋଟେ ମାନେ ବଡ଼ ନଦୀ ଯେହେତୁ ମହାନଦୀ। ଆଉ ଆମେ ଏବେ ମହାନଦୀ କୂଳରେ ଅଛୁ। ଆଶା କରୁଛି ଆପଣମାନଙ୍କୁ ନିଶ୍ଚିତ ଭିଡ଼ିଓଟି ଭଲ ଲାଗିବ। ଆଉ ଯଦି ଭଲ ଲାଗେ ତ ଫ୍ରେଣ୍ଡ, ଜମା ବି କଞ୍ଜୁସି କରିବେନି, ଭିଡ଼ିଓ ଟିକେ ଲାଇକ୍ କରିବେ। ଯଦି ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚିତ ସବସ୍କ୍ରାଇବ୍ କରିବେ। ଆପଣମାନଙ୍କ ପାଇଁ ବହୁତ ଦୂରରୁ ଆସିଛୁ ଏତେ ବାଟ, କେବଳ ଆପଣମାନଙ୍କ ସାଙ୍ଗେ ସେୟାର କରିବୁ। ନହେଲେ ଏମିତି ଆମେ ବହୁତ ଥର କଟକ ଆସୁ, ଆଉ ଯେତେବେଳେ ବି ଆସୁ, ମାନେ ଏମିତି ସ୍ପେସିଆଲି କେବେ ଏଇ ଜାଗାଟାକୁ ଆସିନୁ। ଆସୁ, କାମରେ ଆସୁ।
ଏଇଠି ହିଁ ଖାଉ ବହୁତ ଥର, ଏଇଠି ହିଁ
ଆସିକିରି ଏଇଠି ଟିକେ ଟାଇମ୍ ସ୍ପେଣ୍ଡ କରିକି ଯାଉ। କିନ୍ତୁ ସେତେବେଳେ ବ୍ଲଗ୍ ବନଉନଥିଲି, ଯେହେତୁ ଏବେ ବ୍ଲଗ୍ ବନଉଛି। ଆଉ ଗୋଟେ ଥର ଆସିଥିଲୁ ଆମେ, ମାର୍କେଟ ଯାଇଥିଲୁ, କିନ୍ତୁ ଟାଇମ୍ ହେଲାନି। ତ ଆଜି ଆମେ ଟାଇମ୍ ବାହାର
ଏଇଠିକି ଆସିଥିଲୁ, କିନ୍ତୁ ଅନ୍ଧାର ହେଇଯାଇଥିଲା, କିଛି ସୁଟିଂ ହେଇପାରିଲା।
ଆଉ ତ ଆପଣମାନଙ୍କ ସାଙ୍ଗେ ସେୟାର କଲୁ। ହୋପ୍ ଆପଣମାନଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ। ଆଉ ଯଦି ପସନ୍ଦ ଆସିଥାଏ, ସେମ୍ କଥା।
ସେମ୍ କଥାକୁ ଆମେ ଆଉ ରିପିଟ୍ କରୁନାହୁଁ।
ସବସ୍କ୍ରାଇବ୍ କରିବେ, ତ ଏମିତି ଆଉ ସେୟାର କରିବେ ଯଦି ଭଲ ଲାଗେ।
ହଁ, ଆଉ ଭିଡ଼ିଓଟିକୁ
ସାଙ୍ଗସାଥି ମେମ୍ବର ମାନଙ୍କ ସହିତ ସେୟାର କରିବେ ଆଉ ଭିଡ଼ିଓଟିକୁ ପୁରା ଦେଖିବେ।
ଚାଲ।
ଆହୁରି ବହୁତ ଗୁଡ଼ିଏ ଭିଡ଼ିଓ, ଭଲ ଭଲ ଭିଡ଼ିଓ ମୋ ଚ୍ୟାନେଲରେ ଅପଲୋଡ଼ କରିଛି, ବହୁତ ସାରା ଭିଡ଼ିଓ ଅପଲୋଡ଼ କରିଛି। ଆଉ ଯଦି ଆପଣମାନଙ୍କୁ ଆମ ଚ୍ୟାନେଲଟି ପସନ୍ଦ ଆସେ, ଆମର ଭିଡ଼ିଓ ଗୁଡ଼ିକ ଯଦି ଆପଣମାନଙ୍କୁ ପସନ୍ଦ ଆସିଥାଏ, ମୋ ମାନେ ଯାଇକି ମୋ ଚ୍ୟାନେଲକୁ ଯାଇକିରି ସବୁ ଭିଡ଼ିଓ ଗୁଡ଼ିକ ଦେଖିବେ। ତ ଚାଲନ୍ତୁ ଏବେ ଯିବା, ଆମ ସାର୍ ଆମକୁ କ'ଣ ଖାଇବା ପାଇଁ ଦେଉଛନ୍ତି ଦେଖିବା।
ଚାଲ ଚାଲ। ଷ୍ଟଲ୍ ଆଜି ବେଶୀ ଗହଳି ନାହିଁ ନା? ଅଛି ଅଛି।
ନା, ଆକ୍ଚୁଆଲି ସଣ୍ଡେରେ ବେଶୀ ଗହଳି। ଆଜି ଆମେ ଯେଉଁ ଲାଷ୍ଟ ଟାଇମ୍ ଆସିଥିଲେ, ସଣ୍ଡେରେ ଆସିଥିଲେ।
ବାସ୍।
ତ ଆମର ମୋମୋ ଆସିଯାଇଛି। ସାର୍ ଆମର ମୋମୋ ଖାଇଲେଣି।
ମୁଁ ଯୁଆଡ଼େ ଯାଏ ଖାଏ।
ଦେଖିକି ଜଣା ପଡୁଛି। खाते पीते घर का लड़का।
ବେଶୀ ଖାଏ। ଖାଅ, ହଁ, ଖାଅ। ଗୋଟେ ଦିଅ।
ସାର୍ କ୍ୟାମେରା ଧରୁଛନ୍ତି ତ ଖାଇବାରେ ଟିକେ ଅସୁବିଧା ହେଉଛି, ଟିକେ ଖୁଆଇ ଦେଉଛି, କିନ୍ତୁ ବଢ଼ିଆ ଟେଷ୍ଟ ହେଇଛି। ଆକ୍ଚୁଆଲି ଏଇଟା ଖାଇବା କଥା। ଏଥିରେ ମୋମୋଟା ବି ଭଲ, ମାନେ କିଛି ଛଣା ନାହିଁ, ବଏଲ୍ ଏଇଟା। ଆଉ ମାନେ କ'ଣ ବହୁତ ତେଲ ମସଲା କମ୍, ତ ଦେହ ପାଇଁ ବି ଭଲ, ଏଇଟା ଖାଇବା ବି କଥା ଆଉ ଟେଷ୍ଟି ବି।
ତେଣୁକରି ଆଉ ଗୋଟେ ମୁଁ ଅର୍ଡ଼ର ଦେଇଛି।
ଆଉ ସବୁଠୁ ବଡ଼ କଥା ହେଉଛି ବହୁତ ଟେଷ୍ଟି। ତ ଆମେ ଗରମା ଗରମ ମୋମୋ ଏନ୍ଜୟ କରୁଛୁ। ସାର୍ଙ୍କର ଅର୍ଡ଼ର ଦିଆହେଇଛି, ସାର୍ଙ୍କର ଆସିବ।
ତ ଏଇଟା ପଳେଇ ଅଛି, ଦେଖନ୍ତୁ। ଭଲ ଲାଗୁଛି, ଭଲ ଲାଗୁଛି।
ବଢ଼ିଆ ଲାଗୁଛି ପନିର ମୋମୋ।
ଅର୍ଡ଼ର ଆଣିବା ପନିର।
ବଢ଼ିଆ ଲାଗୁଛି।
ଗୋଟେ ଭିଡ଼ିଓ ଆମେ ଷ୍ଟାର୍ଟ କରିଥିଲୁ, ସେଇଠି ଭିଡ଼ିଓ ଏଇନା କ୍ଲୋଜିଂ ସେରିମନି।
ସେଇଠି କ୍ଲୋଜ୍ କରୁଛୁ ପୁରା ସେଇ ସେମ୍ ପ୍ଲେସ୍ରେ। ଆଉ ବୁଲାବୁଲି ସରିଲା। ଆପଣମାନଙ୍କୁ ଯେଉଁ ଜାଗାଟା ଦେଖେଇବାର ଥିଲା, ସେ ଜାଗାଟା ଆମେ ଆପଣମାନଙ୍କ ସାଙ୍ଗେ ସେୟାର କରିଦେଲୁ। ଆଉ ଏବେ ଯାଉଛୁ ଘରକୁ, 7ଟା ବାଜିଗଲାଣି। ଆଉ ଛୁଆମାନଙ୍କ ପାଇଁ ବି ପାର୍ସଲ।
ଆଉ ବ୍ୟାକଗ୍ରାଉଣ୍ଡ ଦେଖନ୍ତୁ, ଅନ୍ଧାର ବି ହେଇଗଲାଣି ପୁରା। ଏଇ ଦେଖନ୍ତୁ।
ଅନ୍ଧାର ହେଇଗଲାଣି।
ଆଉ ପାଣି ଦେଖାଯାଉନି, କଳା କଳା ଦେଖାଯାଉଛି।
ଆଉ ବହୁତ ମାନେ ଏବେ ମାଛ ବି ବିକ୍ରି ହେଉଛି, କିନ୍ତୁ ଆମର ମାନେ ବ୍ୟାଡ୍ ଲକ୍, ଆମେ ଯେତେବେଳେ ଆସୁଛୁ ବାର ନଥାଏ। ଆମର ସବୁ ଲିମିଟେଡ୍ ବାର ଥାଏ। ତ ଆଜି ଯେହେତୁ ମଙ୍ଗଳବାର ବି ଆମେ ଖାଇବୁନୁ। ଆଉ ଏମିତି ବାରରେ ଆସୁଛୁ, ଯଦି ବୁଧବାର ହେଇଥାନ୍ତା ନିଶ୍ଚିନ୍ତ ଫ୍ରେଶ୍ ମାଛ ନେଇକି ଯାଇଥାନ୍ତୁ। ଏବେ ମାଛ ସବୁ ଧରିକିରି ଆଣିଛନ୍ତି, ସେଇ ମାଛ ବିକ୍ରି ହେଉଛନ୍ତି, ମାନେ ପୁରା ଫ୍ରେଶ୍ ମାଛ। ଆଉ ବଢ଼ିଆ ବି ଲାଗୁଛି। ଆହୁରି ଟାଇମ୍ ସ୍ପେଣ୍ଡ କରିବାକୁ ଏଠି ଇଚ୍ଛା ହେଉଛି, କିନ୍ତୁ ଛୁଆମାନେ ଅପେକ୍ଷା କରିଥିବେ। ତ ତାଙ୍କ ପାଇଁ ବି ମୋମୋ ନେଇକି ଯାଇଛୁ, ସେମାନେ ଏନ୍ଜୟ କରିବେ। ମୋମୋଟା ଥଣ୍ଡା ହେଲେ ଆଉ ଭଲ ଲାଗିବନି। ତ ଏବେ ଆମେ ଚାଲିଲୁ ଘରକୁ। ଆଉ ହୋପ୍ ଆପଣମାନଙ୍କୁ ଆଜିର ଭିଡ଼ିଓଟି ପସନ୍ଦ ଆସିଥିବ। ଆଉ ଯଦି ପସନ୍ଦ ଆସିଥାଏ ସାଙ୍ଗମାନେ, ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବ ଆପଣମାନଙ୍କ ସହିତ ଆଉ ଗୋଟିଏ ନୂଆ ଭିଡ଼ିଓରେ, ଏମିତି ଆଉ ଗୋଟେ ମଜାଦାର ଭିଡ଼ିଓ ସହିତ। ଆଉ ସେତେବେଳେ ପର୍ଯ୍ୟନ୍ତ ସମସ୍ତଙ୍କୁ bye bye, good night, take care.
Take care, bye bye, good night.
Bye bye, ଚାଲ।